ଭାଇମାନେ, ଫାଇନାଲି ଗୋଟେ ଏମିତି ଫିଲ୍ମ ଦେଖିଲି, ଯେଉଁଟାକି ଆପଣମାନେ ଦେଖିଲେ ସାଉଥ୍ ଇଣ୍ଡଷ୍ଟ୍ରିର ଫିଲ୍ମ ଗୁଡ଼ାକୁ ବି ଭୁଲିଯିବେ। ହଁ, ସେ ଫିଲ୍ମ ନାଁ ହେଉଛି ମାଇଣ୍ଡ ଗେମ୍, ଯେଉଁଟାକି ସତ ଘଟଣା ଉପରେ ପାର୍ସଲ ବୋମା, ଯେଉଁଟା ଆପଣମାନେ ଜାଣିଥିବେ। ଆଉ ୟାର ନାଁଟା ପୂର୍ବରୁ ଥିଲା ପାଟଣାଗଡ଼, ହେଲେ ପାଟଣାଗଡ଼କୁ ଚେଞ୍ଜ କରିକି ଏଟାକୁ ମାଇଣ୍ଡ ଗେମ୍ ରଖାଯାଇଛି। ଆଉ ଫିଲ୍ମଟିରେ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଚର୍ଚ୍ଚିତ କଳାକାର ଯିଏକି ହିନ୍ଦୀ ମାନଙ୍କରେ ଆଉ ଯେଉଁଟାକି ଆୱାର୍ଡ଼ ୱିନିଂ କଳାକାରମାନେ ଅଛନ୍ତି। ଆଉ ଫିଲ୍ମଟିରେ ବହୁତ ବଢ଼ିଆ କାହାଣୀଟି ଅଛି। ଆଉ କିଛି ବି ଯେଉଁଟା ହେଉଛି ଫିକ୍ସନାଲ୍ କାହାଣୀ ନୁହେଁ, ଏଇଟା ସତ କାହାଣୀ। ଟୋପୁ ମାନେ ଯେଉଁଟାକି ସବୁଠାରୁ ୟାର ପ୍ଲସ୍ ପଏଣ୍ଟ ହେଉଛି ଏଇଟା କି ଅଡ଼ିଏନ୍ସ ମାନଙ୍କୁ କେଉଁଟା ସତ କେଉଁଟା ମିଛ ଜଣାପଡ଼େ ନା, ଟୋଟାଲି ସତ କାହାଣୀ ଗୁଡ଼ାକ ଦେଖାଯାଇଛି, ଯେଉଁଟାକି ବହୁତ ଭଲ କଥା। ଆଉ କାହାଣୀଟିର ସବୁଠୁ ବଢ଼ିଆ ହେଇଛି ଷ୍ଟୋରି, ଆଉ ତାର ହେଉଛି ସବୁଠୁ ଯେଉଁଟାକି ରିଅଲ୍ ଘଟଣା ଉପରେ ଘଟିଛି। ଆଉ ମ୍ୟୁଜିକ୍ଟି ଯେଉଁଟା ବ୍ୟାକଗ୍ରାଉଣ୍ଡରେ ବଜୁଛି, ସେଇଟା ସବୁଠୁ ଖାସ୍ ହେଇଛି, ବହୁତ ବଢ଼ିଆ ଲାଗିଲା। ଯାଆନ୍ତୁ, ଫିଲ୍ମଟିକୁ ସପୋର୍ଟ କରନ୍ତୁ ଆଉ ଥିଏଟରରେ ଯାଇକି ଫିଲ୍ମ।